ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ଟିକେ ଭେଜ୍ ବିରିୟାନୀ ବନେଇଲି ଘରେ। ପନିର, ଆଳୁ, କୋବି, ଗାଜର, ତାପରେ କାଜୁ ସବୁ ପକେଇକି ବିରିୟାନୀଟେ ବନେଇଛି, ଭେଜ୍ ବିରିୟାନୀ। ତା ସହିତ କଚୁମ୍ବର, ଦହି, କାକୁଡ଼ି, ପିଆଜ, ଧନିଆ ପତ୍ର, ପୋଦିନା ପତ୍ର ପକେଇ ଦହିଟା ବନେଇଛି, ଚାଟ୍ ମସଲା ପକେଇକି ବହୁତ ଟେଷ୍ଟି ଲାଗୁଛି। ଆଉ ଏଠି ଆମ ଟୋକା ଖାଉଛି ଏଠି। ଚାମଚ, ହଁ, ଯାଉଛି।
ଏତେ କଣ ଖାଇବୁ?
ଯେତିକି ଖାଉଛ ଖାଅ।
ଆଇ ଗୋଟାକରୁ ହେଇଯିବ ମୋର।
ନା, ବାବୁନା ଖାଉ, ବାବୁନା ପାଇଁ ସେଟା ଦିଏ, ତୁ ଖା।
ଆଉ ଚାମଚ ଦଉନୁ ମତେ ନା?
ବାବୁନା, ବିରିୟାନୀଟା କେମିତି ଲାଗୁଛି?
ଦରକାର ନାହିଁ।
ହଁ, ଭଲ ଲାଗୁଛି। ଆଉ କଚୁମ୍ବରଟା ଟେଷ୍ଟ ଅଛି ନା ନାଇଁ?
ଅଧିକ ଖଟା ହେଇଯାଇଛି କଚୁମ୍ବର।
ଅଧିକ ଖଟା ହେଇଯାଇଛି। ଆଉ ଟିକେ ଲୁଣ ପକେଇଦେଲେ ଠିକ୍ ହେଇଯିବ ବୋଧେ ଭାବୁଛି। ଅଲଣା ଥିଲା। ପିକୁନୁ କହୁଛି ବୋବାଲ ଲାଗୁଛି। ଚାଟ୍ ମସଲା ଆଉ ଜଲଜିରା ଆଉ ପୁରା ଖଟା ଦହି, ତା ସହିତ କାକୁଡ଼ି ଆଉ ପିଆଜ, ନାଙ୍ଗା ଲାଗୁଛି। ଆଉ ଖାଇଦେ, ଖାଇଦେ। ବାବା ବି ଏଇଠି ଖାଉଛନ୍ତି। ବହୁତ ଦିନ ହେଲାଣି କିଛି ଭିଡ଼ିଓ ପକେଇ ନଥିଲି। ଆଜି ବହୁତ ଦିନ ପରେ ଭିଡ଼ିଓଟା ଆଜି ପକାଉଛି। ଟିକେ ମନ ଠିକ୍ଠାକ୍ ନଥିଲା, ସେଥିପାଇଁ ଆଜି ଟିକେ ଭେଜ୍ ବିରିୟାନୀଟା ବନେଇଥିଲି। ଆଉ।